ଯାଉଛି, ଚାଲି ଚାଲିକା ଯାଉଛୁ ଏଇଠି ପାଖରେ।
କେମିତି ଏଥର ଲଢେଇ କେମିତି ହବ?
ଲଢ଼େଇ କାହା ସାଙ୍ଗରେ ମୋ ଚାଲିନି, ଲଢ଼େଇ କେବଳ ଲଫାପା ବିରୁଦ୍ଧରେ ଲଢୁଛି। ଲୋକେ ଭୋଟ ଲଢ଼ିବେ, ମୁଁ ଲଢୁନାହିଁ। ଏ ଲଢ଼େଇ ଲୋକଙ୍କ ଏବଂ ଲୋକେ ଲଢ଼ିବେ, ଲୋକେ ଲଢୁଛନ୍ତି। ମୋର ବିଶ୍ୱାସ ଲୋକଙ୍କର ବିଜୟ ହବ। ବାଲଟ ବକ୍ସରେ ଲୋକେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ତେଣୁକରି ମୁଁ ରୋଷଣୀରେ ବିଶ୍ୱାସ କରେନି, ମୁଁ ଚାଲି ଚାଲି ଯାଏ। ସବୁ ବର୍ଷ ଯେତେବେଳେ ନୋମିନେସନ କରୁଛି ଏମିତି ସିମ୍ପଲ ଯାଏ। ତ ଗାଁରେ ଅଛି, ଘରେ ଅଛି, ସେମାନେ ଭୋଟ ଦେବା ପାଇଁ ଗଲା ଦିନ ସେଇଦିନ ଶକ୍ତି ଦେଖେଇବେ, ଜୋରଦାର ଶକ୍ତି ଦେଖେଇବେ।
କଣ ଏଥର ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ?
ମୁଦ୍ଦା ତ ବାଲେଶ୍ୱରର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ହେଉଛି ଆମର ମୁଦ୍ଦା। ଯେଉଁ କାମ ଆମେ ଠିକ ଭାବରେ କରିପାରି ନାହିଁ ଆଜି ପର୍ଯ୍ୟନ୍ତ, 9ରୁ 14 ପରେ ଯେଉଁ କାମ ସବୁ ଅଟକିକି ରହିଛି ସେ କାର୍ଯ୍ୟକୁ ପୂରଣ କରାଯିବ। ଦ୍ୱିତୀୟରେ ବେକାରୀ ହେଉଛି ସବୁଠୁ ବଡ଼ ସମସ୍ୟା। ପିଲା ଦାଦନ ଖଟିବାକୁ ପଳେଇ ଯାଉଛନ୍ତି, ଗାଁ ଶୂନ୍ୟ ହୋଇଗଲାଣି ୟଙ୍ଗ ପିଲାଙ୍କର। ଦାଦନ, ବେକାରୀ, ଦରବୃଦ୍ଧି ଇଏ ହେଉଛି ମୂଳ ସମସ୍ୟା ଲୋକଙ୍କର। ସେ ସମ୍ପର୍କରେ ଆମକୁ ଏବଂ ବିଶେଷ କରି ଚାଷୀମାନଙ୍କର ସମସ୍ୟା, ସେ ସମସ୍ୟାକୁ ଆମେ କେମିତି ଦୂର କରିପାରିବା ସେ ହେଉଛି ସମସ୍ୟା।
ଲାଗୁଛି କଂଗ୍ରେସକୁ ଏଥର ଲୋକେ ବିଶ୍ୱାସ କରିବେ, ପୁଣି ଥରେ ଆଣିବେ?
ଦେଖ ଭାଇ, ବିଜେପି ସଫା ହେଲାଣି ନର୍ଥ ଇଣ୍ଡିଆରେ ଏବଂ ସାଉଥ ଇଣ୍ଡିଆରେ, ଏବଂ ଯାହାଫଳରେ ମୁଁ ଭାବୁଛି ଓଡ଼ିଶାରେ ବି ତାର ପ୍ରଭାବ ପଡ଼ିବାକୁ ଆରମ୍ଭ କଲାଣି। ଏବଂ ଯେଉଁମାନେ ଭାବୁଥିଲେ ବିଜେପି ବିଜେଡି ଭିତରେ ଲଢ଼େଇ ହେଉଛି, ବର୍ତ୍ତମାନ ବିଜେପି କୋଲାପ୍ସ କରିଗଲାଣି ଦିଲ୍ଲୀରେ, ଏଠି ବିଜେଡି ଖୁବ୍ ଶୀଘ୍ର କୋଲାପ୍ସ କରିବାକୁ ଯାଉଛି।
ଆପଣ କଣ୍ଟା ମଧ୍ୟ ସାମ୍ନା ଅଛି ବିଜେଡି, ତାକୁ କେମିତି ସାମ୍ନା କରିବେ?
ବିଜେଡିର ଶକ୍ତି କେବଳ ବିଜେପି ଥିଲା, ବର୍ତ୍ତମାନ ତାଙ୍କ ଶକ୍ତି ଯେତେବେଳେ ସେଠୁ ଉଭାନ ହେଇଗଲାଣି, ମେନ୍ ସୁଇଚ୍ ଅଫ୍ ହେଇଗଲାଣି, ଆଉ ସେମିତି ବଲ୍ ଜଳିବ କେମିତି ତାଙ୍କର?